ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ମାନସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଶ୍ରୀରାମଚନ୍ଦ୍ର ସପରିବାର ସୀତାରାମଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ହେ ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ବାସ୍ତୁ ସମୀକ୍ଷା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଡକ୍ଟର ମୃତ୍ୟୁଞ୍ଜୟ ଦାସ। ତେବେ ଆଜି ଆମେ ଆଲୋଚନା କରିବା ଗୋଟେ ଛୋଟ କଥା, କିନ୍ତୁ ଆଜ୍ଞା ବଡ଼ ସମସ୍ୟାର ସମାଧାନ କରିପାରିବ। କିପରି ଆପଣ ଜାଣିବେ? ଯଦି ଆପଣ ଜଣେ ବାସ୍ତୁବିତ ନୁହନ୍ତି, ଆପଣ ଜଣେ ସାଧାରଣ ମଣିଷ, ଆପଣ ଜଣେ ସାଧାରଣ ଗୃହିଣୀ, ଆପଣ ନିଜ ଗୃହରେ ବାସ୍ତୁ ସମସ୍ୟା ଅଛି ବୋଲି କିପରି ଜାଣିପାରିବେ, ଆସନ୍ତୁ ଆଜି ଆଲୋଚନା କରିବା। ତେବେ ପ୍ରଥମେ ଯିବା ମା ମାନଙ୍କର ଯେଉଁ ସ୍ଥାନରେ କାର୍ଯ୍ୟ ରହିଥାଏ ରୋଷେଇ ଗୃହ, ଯେଉଁ ରୋଷେଇ ଘର ବା ରୋଷେଇର ଗୃହ, ସେହି ସ୍ଥାନରୁ ଆମେ ଆରମ୍ଭ କରିବା ଆମର ଟପିକ୍। ଯଦି ଆପଣ ଦେଖୁଛନ୍ତି ଆପଣଙ୍କ ଗୃହର ରୋଷେଇ ଘରରେ ଥିବା ଗ୍ୟାସ୍ ବର୍ଣ୍ଣରଟି ଯେଉଁଭଳି ଭାବରେ ଜଳୁଥିଲା ପ୍ରତ୍ୟେକ ଦିନ, ଆଜି ସେଇଭଳି ଭାବରେ ଜଳୁନାହିଁ, ବା ତାର ଯେଉଁ ଫ୍ଲେମ୍ଟି ରହିଛି ଗ୍ୟାସ୍ର ଯେଉଁ ଫାୟାର ଫ୍ଲେମ୍ ରହିଛି ସେଥିରେ କମି ଆସୁଛି, ତେବେ ଆପଣ ନିଶ୍ଚିତ ଭାବରେ ଜାଣିବେ ଆପଣଙ୍କ ଗୃହରେ ବାସ୍ତୁର ସମସ୍ୟା ଆସିଗଲା। ତେବେ ଆପଣ ଜାଣିବେ ନିକଟ ଭବିଷ୍ୟତରେ ଆପଣଙ୍କ ଗୃହରେ କାହାର ନା କାହାର ଆକ୍ସିଡେଣ୍ଟ ହେବାର ଅଛି, ମନେ ରଖିଥାନ୍ତୁ। ଦ୍ୱିତୀୟ କଥା ଆଜ୍ଞା, ବୁଢ଼ିଆଣୀ ବସା। ଯଦି ଆପଣଙ୍କ ଗୃହରେ ଆପଣ ଦେଖିବେ ବାରମ୍ବାର ବୁଢ଼ିଆଣୀ ବସା ଆପଣଙ୍କ ଗୃହରେ ଲାଗି ରହୁଛି, ଯେତେ ସଫା କଲେ ମଧ୍ୟ ପୁନର୍ବାର ବୁଢ଼ିଆଣୀ ବସା ଆପଣଙ୍କ ଗୃହରେ ମାଡ଼ି ବସୁଛି, ତେବେ ଆପଣ ଜାଣିବେ କିଛି ଦିନ ମଧ୍ୟରେ ଆପଣଙ୍କ ଗୃହରେ ଚୋରି ହେବାର ସମ୍ଭାବନା ଅଛି। ଏବଂ ଆପଣଙ୍କ ଠାରୁ ଯଦି କେହି ଅର୍ଥ ନେଇଛନ୍ତି, ସେ ଅର୍ଥ ଆଉ ଫେରି ଆସିବ ନାହିଁ। ଯଦି ଆପଣ ଜୋର କରିବେ ତେବେ ସମ୍ପର୍କ ତୁଟିଯିବ। ତୃତୀୟ କଥା ଆଜ୍ଞା, ଆପଣ ଦେଖିବେ ଯଦି ଆପଣଙ୍କ ଗୃହରେ କୌଣସି ପ୍ରକାରର ସୁଗନ୍ଧ ଜାଗାରେ ବାରମ୍ବାର କିଛି କାରଣ ନଥାଇ ଦୁର୍ଗନ୍ଧ ସୃଷ୍ଟି ହେଉଛି ଗୃହରେ, ତେବେ ଆପଣ ଜାଣିବେ ନିଶ୍ଚିତ ଭାବରେ ଆପଣଙ୍କ ଗୃହରେ କୌଣସି ନା କୌଣସି ବ୍ୟକ୍ତି ଦୁରାରୋଗ୍ୟ ଯେଉଁ ରହିଛି ଲଙ୍ଗ ଟର୍ମ ଡିଜିଜ୍, ଏହି ରୋଗ ବା ଅଧିକ ଦିନ ଧରି ଲାଗି ରହୁଥିବା ରୋଗରେ ପୀଡ଼ିତ ହେବାକୁ ଯାଉଛନ୍ତି। ତେଣୁ ଏସବୁ ପ୍ରତି ଧ୍ୟାନ ଦେବା ହେବେ। ଏତତ୍ ସହିତ ସଦାସର୍ବଦା ଚେଷ୍ଟା କରନ୍ତୁ ନିଜ ଗୃହକୁ ସଫାସୁତୁରା ରଖିବା ପାଇଁ, ନିଜ ଗୃହକୁ ଦୁର୍ଗନ୍ଧମୁକ୍ତ କରିବା ପାଇଁ, ଯଦ୍ୱାରା ଆପଣଙ୍କ ଓରାଟି ପଜିଟିଭ ହୋଇଥାଏ ଏବଂ କୌଣସି ପ୍ରକାରର ନେଗେଟିଭ ଏନର୍ଜି ପ୍ରବେଶ କରିବାକୁ ଭୟ କରିଥାଏ, ବା ଯାହା ଆମେ କହୁଛେ ନେଗେଟିଭ ଏନର୍ଜିର ଏଣ୍ଟ୍ରି ହୋଇପାରିନଥାଏ। ଗୃହର ସେଣ୍ଟର ପାର୍ଟ, ମଧ୍ୟବର୍ତ୍ତୀ ସ୍ଥାନ, ତାକୁ ସଦାସର୍ବଦା ସଫା ରଖନ୍ତୁ। ସେହି ସ୍ଥାନରେ କୌଣସି ପ୍ରକାରର ଦ୍ରବ୍ୟ ରଖନ୍ତୁ ନାହିଁ, ହାଲକା ରଖନ୍ତୁ, କୌଣସି ବି ଦ୍ରବ୍ୟ ରଖନ୍ତୁ ନାହିଁ। ଆପଣ ଦେଖିବେ ନିଶ୍ଚିତ ଭାବରେ ସେଣ୍ଟର ପାର୍ଟରୁ ପଜିଟିଭ ଉର୍ଜା ଫ୍ଲୋ କରିଥାଏ। ଏବଂ north east corner sensitive zone ଆଜ୍ଞା, ନର୍ଥ ଇଷ୍ଟ କର୍ଣ୍ଣର ଦେଇ ଆପଣଙ୍କ ଗୃହକୁ ପଜିଟିଭ ଏନର୍ଜିର ପ୍ରବେଶ ହୋଇଥାଏ। ତେଣୁ ସେହି ସ୍ଥାନକୁ ମଧ୍ୟ ସଦାସର୍ବଦା ହାଲକା ରଖନ୍ତୁ, ସଫା ରଖନ୍ତୁ ଏବଂ ସେହି ସ୍ଥାନରେ ସୁଗନ୍ଧିତ ପୁଷ୍ପର ବୃକ୍ଷ ଲଗାନ୍ତୁ କିମ୍ବା ଆପଣଙ୍କର ଝୁଣା ଗୁଗୁଳ ଏସବୁ ଦ୍ରବ୍ୟ। ସେଥିପାଇଁ କୁହାଯାଏ ନର୍ଥ ଇଷ୍ଟ କର୍ଣ୍ଣରରେ ଠାକୁର ଘର କରିବା ପାଇଁ, ଯଦ୍ୱାରା ସେହି ସ୍ଥାନରେ ସୁଗନ୍ଧ ଦ୍ରବ୍ୟର ପ୍ରୟୋଗ କରାଯାଏ ଭଗବାନଙ୍କ ଉଦ୍ଦେଶ୍ୟରେ ଏବଂ ସେହି ସୁଗନ୍ଧ ଦ୍ରବ୍ୟ ବା ସୁଗନ୍ଧିତ ସ୍ମେଲ୍ ତାହା କ'ଣ ହୋଇଥାଏ ନା ଆପଣଙ୍କର ଗୃହର ମଧ୍ୟବର୍ତ୍ତୀ ସ୍ଥାନ ଧୀରେ ଧୀରେ ସମସ୍ତ ଗୃହକୁ ପରିଭ୍ରମଣ କରିଥାଏ ଏବଂ ଆପଣଙ୍କ ଜୀବନରେ ସୁଖ ଆଣିଥାଏ। ତେଣୁ ଦର୍ଶକ ବନ୍ଧୁ, ଏହିସବୁ ପ୍ରତି ଧ୍ୟାନ ଦେବା ହେବେ, ନିଶ୍ଚିତ ଭାବରେ ଗୃହରେ ଅଶାନ୍ତି ଲାଗି ରହିବ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।